ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ଅନ୍ତର୍ଦ୍ୱନ୍ଦ୍ୱ, ସାଂସଦ ଇନ୍ ବିଧାୟକ ଆଉଟ୍କୁ ନେଇ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖୀନ ପଡ଼ିଆରେ 2 ଦିନ ଧରି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ରିବନ କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ସରକାରଙ୍କ ଲୋକପ୍ରିୟ ଯୋଜନା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଜଗତସିଂହପୁରର ବିଧାୟକ ଅମରେନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରୁଥିବା ବେଳେ ହଠାତ୍ ସାଂସଦ ବିଭୁ ପ୍ରସାଦ ତରାଇ ସଭାସ୍ଥଳରେ ପହଞ୍ଚିବା ମାତ୍ରେ ବିଧାୟକ ଅମରେନ୍ଦ୍ର ଦାସ ସଭାସ୍ଥଳ ପରିତ୍ୟାଗ କରି ପଳାଇଥିଲେ।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ମେଳା ଥିଲା, ଉଦ୍ଘାଟନ ଉତ୍ସବ ଥିଲା ଏବଂ ବିଧାୟକ ଆସିକି ଦୀର୍ଘ ସମୟ ଅପେକ୍ଷା କଲା ପରେ ଫେରି ଯାଇଛନ୍ତି। କ'ଣ କହିବେ ତାକୁ ନେଇ?
ହଁ, ଆମେ ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି। ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲି, ଆଉ ସେ ଶୁଣିଲେନି, କ'ଣ କରିବେ?
କ'ଣ କହିବେ, ମାନେ ଆପଣଙ୍କର ଟାଇମ୍ ଟେବୁଲରେ କିଛି ଅସୁବିଧା ଥିଲା ନା ଏମ୍ପିଙ୍କର ସମୟ ଜ୍ଞାନ ନାହିଁ?
ଆଜ୍ଞା, ମୁଁ କେମିତି କହିପାରିବି? ଏମ୍ପି ତ ଆସୁଛନ୍ତି କହିଲେ ଆମର।
ରୁହ, ତମେ କାହିଁ ପଚାରୁଛ?
ଆମେ ଆମ କାମ ଆସନ୍ତୁ, ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ସମାନ ହେବ ନା।
ତ ବିଧାୟକ ବି ଅତିଥି, ସିଏ ଆସି ଘଣ୍ଟାଏ ହେଲା ବସିଛନ୍ତି। ଆପଣଙ୍କର କ'ଣ ଇଏ ସମନ୍ୱୟର ଅଭାବ ନା କ'ଣ କୁହାଯାଇପାରେ ଆକୁ?
ଆମେ ଗେଷ୍ଟକୁ ଡାକିଛୁ, ସେ ଯେହେତୁ ଆସୁଛନ୍ତି।
କାହାକୁ କାହାକୁ ଗେଷ୍ଟ ଡାକିଥିଲେ?
ଆମେ ଗେଷ୍ଟ ଡାକିଥିଲୁ, ଏମ୍ପିକୁ ଡାକିଥିଲୁ, ମନ୍ତ୍ରୀଙ୍କୁ ଡାକିଥିଲୁ, ଚାରି ଜଣ ବିଧାୟକଙ୍କୁ ଡାକିଥିଲୁ, ଆଉ ତିନି ଜଣ ଆଉ ରହିଲେ ଯେଉଁ ତିନି ଜଣ ବିଧାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ।
କେତେଟା ବେଳକୁ ଟାଇମ୍ ଦେଇଥିଲେ?
11ଟା ବେଳକୁ ଦେଇଥିଲୁ।
ଆଚ୍ଛା, ତ ବିଧାୟକ, ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ଆସି କେତେ ସମୟ ହେଲା ବସିଲେଣି?
ସେ ଅଧଘଣ୍ଟା ହେଲା ବସିଛନ୍ତି।
ତାପରେ ବି କେହି ଆସିଲେନି?
ଆରେ ବାକି ସବୁ ଆସିଗଲେଣି, ଖାଲି ଏମ୍ପି ଆସିଛନ୍ତି, ତାଙ୍କୁ ଅପେକ୍ଷା କରିଛୁ ଆଉ।
ଉପସ୍ଥିତ ଜନତା ଏବଂ ଅଧିକାରୀ ଏଥିନେଇ ସ୍ତମ୍ଭୀଭୂତ ହୋଇଯାଇଥିଲେ। ପ୍ରକୃତ ପକ୍ଷେ ସାଂସଦଙ୍କ ଉପସ୍ଥିତି ଦେଖି ବିଧାୟକ କ'ଣ ପାଇଁ ଉଦ୍ଘାଟନୀ ସଭା ପରିତ୍ୟାଗ କଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି କୃଷି ମେଳା ଜିଲ୍ଲାସ୍ତରୀୟ ହେଉଛି, ତେଣୁ କୃଷକମାନଙ୍କ ପ୍ରତି କେତେ ରହିବ?
ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ମେଳା ହେଉଛି ଆଜି। ପଶୁପାଳନ ବିଭାଗ ଏବଂ ମତ୍ସ୍ୟ ବିଭାଗ ମିଳିତ ଭାବରେ ଆଜି ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମ ହେଉଛି। ଆଠଟି ବ୍ଲକରୁ ଏବଂ ମ୍ୟୁନିସିପାଲିଟିରୁ, ଦୁଇଟି ମ୍ୟୁନିସିପାଲିଟିରୁ ଚାଷୀ ଭାଇମାନେ ଆମନ୍ତ୍ରିତ ହୋଇଛନ୍ତି। ଏଠି ଆସିବେ। ଆମ ସରକାରଙ୍କର ଯେଉଁ ଲୋକପ୍ରିୟ ଯୋଜନା ସବୁ ଅଛି, କାମଧେନୁ ଯୋଜନା ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ମତ୍ସ୍ୟ ଉତ୍ପାଦନ କିଭଳି ଭାବରେ ବୃଦ୍ଧି ହେବ, ପୋଖରୀ ମାଧ୍ୟମରେ ହେଉ, ଟ୍ୟୁବ୍ ମାନେ ପ୍ଲାଷ୍ଟିକ୍ ଟ୍ୟୁବ୍ ମାଧ୍ୟମରେ ହେଉ ବା ସିମେଣ୍ଟ କୁଣ୍ଡ ମାଧ୍ୟମରେ କେମିତି ମତ୍ସ୍ୟ ଚାଷ ହେବ, ଲୋକମାନେ ଆତ୍ମନିର୍ଭର ହେବେ ଏ ବାବଦରେ ଏବଂ କ୍ଷୀର ଉତ୍ପାଦନ କେମିତି ଆହୁରି ବୃଦ୍ଧି ହେବ। ଯଦିଓ ଭାରତ ବର୍ଷରେ ଆମେ ଭାରତ ସାରା ବିଶ୍ୱରେ ଏକ ନମ୍ବର କ୍ଷୀର ଉତ୍ପାଦନରେ, କିନ୍ତୁ ଆମେ ଓଡ଼ିଶା ବହୁ ପଛରେ ଅଛେ। ଯଦି ତଥ୍ୟକୁ ଦେଖିବା, ଆମେ 18 ସ୍ଥାନରେ ଅଛେ, କିନ୍ତୁ ଓଡ଼ିଶା ଭିତରେ ଜଗତସିଂହପୁର ଜିଲ୍ଲା କ୍ଷୀର ଉତ୍ପାଦନରେ ଏକ ନମ୍ବର। ତା ଭିତରେ ବହୁତ ସମସ୍ୟା ରହୁଛି। ଓମ୍ଫେଡ଼ରେ ଯେତିକି ପଇସାରେ କ୍ଷୀର ନେଉଛନ୍ତି, ଅନ୍ୟ ଯେଉଁ ସୋସାଇଟି ଅଛି ସେମାନେ ଅଧିକା ପଇସାରେ ନେଉଛନ୍ତି, ଓମ୍ଫେଡ଼ରୁ ମନ ଫେରେଇ ଆଣୁଛନ୍ତି, ଖାଲି ଖାତାଟାକୁ ବଞ୍ଚେଇ ରଖିବା ପାଇଁ କରୁଛନ୍ତି। ତେଣୁ ଆମେ ଏ ବିଷୟରେ ହାଉସ୍ରେ ଡିବେଟ୍ରେ ଆମର ବହୁ ବିଧାୟକ ଏ କଥା ଉଠେଇଥିଲେ, ଆମେ ମଧ୍ୟ ଉଠେଇଥିଲୁ। ତେଣୁ କିଭଳି ଭାବରେ ଲୋକମାନେ ଆହୁରି ଉପକୃତ ହେବେ ଏବଂ ଆମ ସରକାରଙ୍କର ଉଦ୍ୟମ ରହିଛି ଯେ ଆଗରୁ ଯେଉଁ ଗାଈ କିଣିବା ପାଇଁ ସବସିଡ଼ି ଦିଆଯାଉଥିଲା, ସେ ସବସିଡ଼ି ପାଇଁ ଆକୃଷ୍ଟ ହେଉଥିଲେ, କିନ୍ତୁ ଗାଈ ମାଧ୍ୟମରେ କ୍ଷୀର ଉତ୍ପାଦନ ହେବ, ଏ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରିଛନ୍ତି ସରକାର। ଏବଂ ଅନ୍ୟ ରାଜ୍ୟରୁ ମନେ କରନ୍ତୁ ଆମେ ଜଗତସିଂହପୁର ଲୋକ ବାଲେଶ୍ୱରରୁ ଗାଈ ଆଣୁଥିଲେ, ଓଡ଼ିଶାରେ ସେଇ 10କୁ 10 ରହୁଥିଲେ, କିନ୍ତୁ ଅନ୍ୟ ରାଜ୍ୟରୁ ଆଣିଲେ 10 1 11 ହେବ। ଇଏ ହେଉଛି ଗୋଟେ ମହାନ ଯୋଜନା ରାଜ୍ୟ ସରକାରଙ୍କର। ଏବଂ ଆପଣ
ମତ୍ସ୍ୟ ଚାଷ, ପଶୁପାଳନ କ୍ଷେତ୍ରରେ ସାଧାରଣ ଲୋକମାନେ ତାର ସୁବିଧା ପାଇପାରୁନାହାନ୍ତି। ବହୁ ଦଲାଲ ମାନେ ୟାକୁ ଶୋଷଣ କରି ନେଇଯାଉଛନ୍ତି। ବହୁ ଜାଗାରେ ଫଲ୍ସ ବିଲ୍ ମଧ୍ୟ ମତ୍ସ୍ୟ ଚାଷ।
ଶୁଣନ୍ତୁ, ମୋ ପାଖରେ ମଧ୍ୟ କୁଜଙ୍ଗ ଅଞ୍ଚଳରୁ ଏ ଅଭିଯୋଗ, ଯେତେବେଳେ ମୁଁ ବିଧାୟକ ହେଇକି ଆସିଥିଲି, ବିଶେଷ କରି ଯେତେବେଳେ ଅଲିଭ ରିଡଲେ କଇଁଚ ପ୍ରଜନନ ସମୟରେ ମତ୍ସ୍ୟଜୀବୀମାନଙ୍କୁ 4 ମାସ ବାରଣ କରାଯାଏ ସମୁଦ୍ରକୁ ଯିବା ପାଇଁ ସେ ସମୟରେ ତାଙ୍କୁ ମାସକୁ 15,000 ଟଙ୍କା କ୍ଷତିପୂରଣ ଦିଆଯାଏ। ମୋ ପାଖରେ ବହୁ ଅଭିଯୋଗ ଅଛି, ସେଥିରେ ମଧ୍ୟ ବାଟମରଣା ହେଇଛି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଯେତେ ସେ MLA ହଉ, MP ହଉ, ମନ୍ତ୍ରୀ ହଉ ବା ସରକାର ହଉ, ଯଦି ଆମର ଦୋଷ ତ୍ରୁଟି ରହୁଛି ତାକୁ ଉଜାଗର କରିବେ। ଆମେ ସତର୍କ ହେବୁ, ସଚେତନ ହେବୁ ଏବଂ ଠିକ୍ ଧାରାରେ କାର୍ଯ୍ୟ କରିବା ପାଇଁ ଆମର ଉଦ୍ୟମ ଜାରି ରହିବ। ତେଣୁ ଆପଣମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।